ଗୀତା ମେହେଟ୍ଟାଙ୍କ ଆବର୍ତ୍ତମାନରେ ଚାରିଆଡ଼େ ଶୋକର ଛାୟା। ଦିଲ୍ଲୀ ଲୋଧି ରୋଡର ଶ୍ମଶାନରେ ଆଜି ହେବ ଗୀତାଙ୍କ ଶେଷକୃତ୍ୟ। ବଡ଼ ଭଉଣୀଙ୍କ ଅନ୍ତିମ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନୀତିରେ ଗୀତାଙ୍କର ରୁଚି ନଥିଲା, ହେଲେ ସବୁବେଳେ ସେ ନବୀନଙ୍କ ସାଥିରେ ଛିଡ଼ା ହୋଇଥିଲେ। ଭଉଣୀ ଗୀତାଙ୍କ ପରାମର୍ଶରେ ନବୀନ ଅନେକ ଥର କାର୍ଯ୍ୟ କରିଥିବା କହିଛନ୍ତି ତାଙ୍କୁ ଜାଣିଥିବା ନେତା। ସେ ଥିଲେ ନବୀନଙ୍କ କ୍ରାଇସିସ୍ ମ୍ୟାନେଜର।
ଗୀତା ମେହେଟ୍ଟା ଦେଶ ତଥା ବିଦେଶରେ ଜଣାଶୁଣା ନାଁ, ଆଉ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ। ଏବେ ପରଲୋକରେ ଗୀତା ମେହେଟ୍ଟା, ତେଣୁ ଚାରିଆଡ଼େ ଶୋକାକୁଳ ପରିବେଶ। ସୋମବାର ଦିନ ଲୋଧି ରୋଡର ଶ୍ମଶାନରେ ହେବ ଗୀତା ମେହେଟ୍ଟାଙ୍କର ଶେଷକୃତ୍ୟ। ବଡ଼ ଭଉଣୀଙ୍କ ଅନ୍ତିମ ଦର୍ଶନ ଓ ଶେଷକୃତ୍ୟରେ ଯୋଗଦେବା ପାଇଁ ଏବେ ଦିଲ୍ଲୀରେ ନବୀନ ପଟ୍ଟନାୟକ। ସେହିପରି ଅନେକ ବିଶିଷ୍ଟ ବ୍ୟକ୍ତି ଦିଲ୍ଲୀସ୍ଥିତ ବାସଭବନରେ ଗୀତା ମେହେଟ୍ଟାଙ୍କ ଶେଷ ଦର୍ଶନ କରିଛନ୍ତି। ପ୍ରସିଦ୍ଧ ଲେଖିକା, ସାମ୍ବାଦିକା ଗୀତା ମେହେଟ୍ଟାଙ୍କର ଶନିବାର ରାତିରେ ଦିଲ୍ଲୀସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଗୀତା ମେହେଟ୍ଟାଙ୍କର ପରଲୋକରେ ମୁଁ ଦୁଃଖିତ। ସେ ଏକ ବହୁମୁଖୀ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ବୁଦ୍ଧି, ଲେଖା ପ୍ରତି ଆଗ୍ରହ ଓ ଚଳଚ୍ଚିତ୍ର ନିର୍ମାଣ ପାଇଁ ବେଶ୍ ପରିଚିତ ଥିଲେ ସେ। ମୁଖ୍ୟମନ୍ତ୍ରୀ ନବୀନ ଓ ତାଙ୍କ ପରିବାରକୁ ସମବେଦନା। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
I'm here in Delhi because of the very sad demise of my elder sister, Geeta Mehta. I'm here for that.
She was a intellectual, she was a journalist, she was an author. ସାରା ଦୁନିଆରେ ତାଙ୍କର ଖ୍ୟାତି ଥିଲା as an author, as a journalist. Odisha ପାଇଁ, ଆମେ ସମସ୍ତଙ୍କ ପାଇଁ ଗୋଟେ ଅତ୍ୟନ୍ତ ଆଜି ଦୁଃଖର ଘଡ଼ି ଯେ ଗୀତାଜୀ ଆଉ ଆମ ସାଙ୍ଗରେ ନାହାନ୍ତି।
ଗୀତାଜୀଙ୍କର ନିଧନ ହେଇଗଲା, ଆମେ ସବୁ ମର୍ମାହିତ, ବହୁତ ଦୁଃଖିତ। It's a personal shock to me. ତାଙ୍କର ସାଙ୍ଗରେ, ବିଜୁ ବାବୁ ସାଙ୍ଗରେ, ତାଙ୍କ ଫ୍ୟାମିଲି ସାଙ୍ଗରେ ଆମର ଫ୍ୟାମିଲିର ଘନିଷ୍ଠ ସମ୍ବନ୍ଧ ଥିଲା, ଅଛି ବି।
ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ନବୀନ ଓ ଗୀତାଙ୍କ ସମ୍ପର୍କ ବେଶ୍ ନିବିଡ଼ ଥିଲା। ଓଡ଼ିଶା ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ନଥିଲେ ବି ନବୀନ ରାଜନୀତିକୁ ଆସିବା ପରେ ଅନେକ ସମୟ ନବୀନ ନିବାସରେ ରୁହନ୍ତି ଗୀତା। ସେହିପରି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି, ପରୋକ୍ଷରେ ଓଡ଼ିଶା ବିକାଶରେ ଗୀତାଙ୍କ ପ୍ରମୁଖ ଭୂମିକା ରହିଛି। କ୍ରାଇସିସ୍ ସମୟରେ ସେ ନବୀନଙ୍କ ସହିତ ଛିଡ଼ା ହୋଇଛନ୍ତି। ବିଜୁ ପଟ୍ଟନାୟକଙ୍କ ପରେ ତାଙ୍କୁ ରାଜନୀତିକୁ ଆସିବାକୁ ଦଳ ପକ୍ଷରୁ ଅନୁରୋଧ କରାଯାଇଥିଲେ ବି ସେ ମନା କରିଥିଲେ। ତେବେ ପଦ୍ମଶ୍ରୀକୁ ପ୍ରତ୍ୟାଖ୍ୟାନ କରି ନିଜର ଉଦାରତାର ପରିଚୟ ଦେଇଥିଲେ। ଆଉ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, କୌଣସି ରାଜନୈତିକ ଆବଶ୍ୟକତା ପଡ଼ିଲେ ସେ ନବୀନଙ୍କୁ ରାସ୍ତା ଦେଖାନ୍ତି। ଗୀତାଙ୍କର କେବେ ବି ରାଜନୀତି ପ୍ରତି ଆଗ୍ରହ ନଥିଲା, ହେଲେ ଭଉଣୀ ଗୀତାଙ୍କ ପରାମର୍ଶରେ ନବୀନ ଅନେକ ବାର କାର୍ଯ୍ୟ କରିଛନ୍ତି।
ଆନ୍ତର୍ଜାତିକ ସାହିତ୍ୟର ଜଣେ ଜଣାଶୁଣା ନାଁ ଥିଲେ ଏବଂ ସବୁ ଜିନିଷରେ ତାଙ୍କର ଗୋଟେ ମନନଶୀଳତା, ବିଚକ୍ଷଣତା, ବୁଦ୍ଧିମତ୍ତା, ସୃଜନଶୀଳତା ରହିଥିଲା। ସିଧାସଳଖ ସେ ରାଜନୀତିରେ ସଂଶ୍ଳିଷ୍ଟ ନଥିଲେ ବି ତାଙ୍କ ଭାଇଙ୍କୁ ସେ ସବୁବେଳେ ପ୍ରେରଣା ଯୋଗାଉଥିଲେ ନବୀନ ବାବୁ।
ଅନେକ ପରାମର୍ଶ ଦିଅନ୍ତି, ଏଠି ରହନ୍ତି, ଅନେକ ସମୟ ରହନ୍ତି ଏଠି, ଉପାଦେୟ ପରାମର୍ଶ ଦିଅନ୍ତି ନବୀନ ବାବୁଙ୍କୁ ଏହି ଲକ୍ଷ୍ୟରେ ଯେ ନବୀନ ପଟ୍ଟନାୟକ ସଫଳ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଓଡ଼ିଶାର ଜଣେ ଲେଖିକା, ଇଂରେଜୀ ରାଇଟର ଭାବରେ ପରିଚିତ ଥିଲେ। ସବୁବେଳେ ଲକ୍ଷ୍ୟ କରିଛି, ନବୀନ ବାବୁ ଯେତେବେଳେ କୌଣସି କାରଣରୁ ମ୍ରିୟମାଣ ହୋଇପଡ଼ିଥାନ୍ତି ବା କୌଣସି କାରଣରୁ ଟିକେ ଅନ୍ୟମନସ୍କ ହୋଇପଡ଼ିଥାନ୍ତି, ସେତେବେଳେ ସେ ଏଇ ଭଉଣୀର ସାହାଯ୍ୟ ନେଇଥାନ୍ତି।
1943 ମସିହାରେ ନୂଆଦିଲ୍ଲୀରେ ଜନ୍ମିତ ଗୀତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ଜ୍ଞାନ ପଟ୍ଟନାୟକଙ୍କର ଏକମାତ୍ର କନ୍ୟା ଏବଂ ନବୀନଙ୍କର ବଡ଼ ଭଉଣୀ। ଦେଶରେ ଶିକ୍ଷାଲାଭ ପରେ ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ହାସଲ କରିଥିଲେ। 1965ରେ ଆମେରିକାସ୍ଥିତ ଆଲଫ୍ରେଡ୍ ଏନୋ ପ୍ରକାଶନୀ ସଂସ୍ଥାର ମୁଖ୍ୟ ସୋନି ମେହେଟ୍ଟାଙ୍କୁ ବିବାହ କରିଥିଲେ। ସୋନିଙ୍କର 2019ରେ ପରଲୋକ ହୋଇଥିଲା। ଅନ୍ତର୍ଜାତୀୟ ସ୍ତରରେ ଜଣେ ପରିଚିତ ଲେଖିକା ଭାବରେ ଖ୍ୟାତି ଅର୍ଜନ କରିଥିବା ଗୀତା ଇଂଲଣ୍ଡ, ୟୁରୋପ ଏବଂ ଆମେରିକାର ବିଭିନ୍ନ ଟିଭି ଚ୍ୟାନେଲ ପାଇଁ 14ଟି ବୃତ୍ତଚିତ୍ର ନିର୍ମାଣ କରିଥିଲେ। 1970-71 ମଧ୍ୟରେ ସେ ଆମେରିକାର ଟିଭି ଚ୍ୟାନେଲ ଏନ୍ବିସି ପାଇଁ ଯୁଦ୍ଧ ସମ୍ବାଦଦାତା ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କର ବୃତ୍ତଚିତ୍ର Compilation of the Bangladesh Revolution, Dateline Bangladesh ଉଭୟ ଭାରତ ଏବଂ ବିଦେଶର ପ୍ରେକ୍ଷାଳୟରେ ପ୍ରଦର୍ଶିତ ହୋଇଥିଲା। ସ୍ୱର୍ଗତ ମେହେଟା କର୍ମକୋଲା, Snake and Ladders, A River Sutra, Raj, Eternal Ganesh ଆଦି ପୁସ୍ତକ ରଚନା କରିଛନ୍ତି। ତାଙ୍କ ପୁସ୍ତକକୁ 21ଟି ଭାଷାରେ ଅନୁବାଦିତ କରାଯାଇଛି। ଏହା ଭାରତ ସମେତ ଆମେରିକା ଓ ୟୁରୋପରେ ସର୍ବାଧିକ ବିକ୍ରି ହେଉଥିବା ପୁସ୍ତକ। Bureau report, News 18 Odia.
Drone ଦ୍ୱାରା ଆତଙ୍କବାଦୀ ସଫେଇ, ଖୋଜି ଖୋଜି ଆତଙ୍କବାଦୀଙ୍କୁ ତାଙ୍କ ଉପଯୁକ୍ତ ସ୍ଥାନକୁ ପଠାଉଛି ସେନା। ଜମ୍ମୁ କାଶ୍ମୀର ଅନନ୍ତନାଗରେ ସେନାର 100 ଘଣ୍ଟାରୁ ଅଧିକ ସମୟ ହେଲା ଅପରେସନ ଜାରି ରହିଛି, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି।
एंगल चेक कर लूँ कि पेड़ के नीचे की साइड में।
କିଭଳି ଡ୍ରୋନ୍ ସାହାଯ୍ୟରେ ଖୋଜି ଖୋଜି ଆତଙ୍କବାଦୀଙ୍କୁ ସଫା କରୁଛନ୍ତି ଯବାନ। ଅପରେସନ ସମୟର ଭିଡିଓର ଏ ହେଉଛି ଦୃଶ୍ୟ, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କିଭଳି ଜଣେ ଆତଙ୍କବାଦୀ ଖସିବାକୁ ଚେଷ୍ଟା କରୁଥିବା ବେଳେ ତାକୁ ଡ୍ରୋନ୍ ମାଧ୍ୟମରେ ଟ୍ରେସ୍ କରି ଆକ୍ସନ ନେଉଛନ୍ତି ଯବାନ। ଏବଂ ଯେଉଁଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସୀମାରେ କିଭଳି ଆଲର୍ଟ ମୋଡ୍ରେ ରହିଛି ଭାରତୀୟ ସେନା, ଏହା ସହିତ ଆତଙ୍କବାଦୀଙ୍କୁ କିଭଳି ଦିଆଯାଉଛି ଜବାବ। ଜମ୍ମୁ କାଶ୍ମୀର ବାରାମୁଲା ଜିଲ୍ଲାର ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟବର୍ତ୍ତୀ ଉରି ସେକ୍ଟର ଦେଇ ଏହି ଆତଙ୍କବାଦୀମାନେ ଭାରତ ମଧ୍ୟକୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଅନନ୍ତନାଗ ଜିଲ୍ଲାର କୋକେରନାଗରେ ଗତ 12 ତାରିଖରୁ ଲସ୍କର ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିବା ବେଳେ ଉରି ସେକ୍ଟର ଦେଇ ଭାରତ ମଧ୍ୟକୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲେ ଆଉ 3 ଜଣ ଆତଙ୍କବାଦୀ। ପାକ୍ ଅଧିକୃତ କାଶ୍ମୀରରୁ ଏହି ଆତଙ୍କବାଦୀଙ୍କୁ ଭାରତ ପଠାଉଥିଲା ପାକିସ୍ତାନ ସେନା। ତେବେ ସୀମାନ୍ତରେ ଆଲର୍ଟ ଥିବା ଭାରତୀୟ ସେନା ତାହା ସଫଳ କରିବା ହେବାକୁ ହୋଇ ଦେଇନି, ବରଂ 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିଦେଇଛି। ଅନନ୍ତନାଗରେ ଭାରତୀୟ ସେନା, ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆରପିଏଫ୍ର ମିଳିତ ଅପରେସନ ପଞ୍ଚମ ଦିନରେ ପହଞ୍ଚିଛି। ଏବେ ବି ସେଠାରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳିଗୋଳା ବିନିମୟ ଜାରି ରହିଛି। ଘଞ୍ଚ ପାହାଡ଼ିଆ ଜଙ୍ଗଲରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଡ୍ରୋନ୍ ଦ୍ୱାରା ଆଇଇଡି ଟାର୍ଗେଟ କରୁଛନ୍ତି ସୁରକ୍ଷାକର୍ମୀ। ନୟାଗଡ଼ରୁ ଆସିଛି କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ବିବାହ ପାଇଁ ରାଜି ନ ହେବାରୁ ଛାତ୍ରୀଙ୍କୁ ବ୍ଲାକମେଲିଂ ଆଉ ବ୍ଲାକମେଲିଂର ଶିକାର ପରେ ନିର୍ଯାତନା ସହି ନ ପାରି ରସି ଲଗାଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରୀଙ୍କ ପରିବାର ଲୋକେ ଇଟାମାଟି ଥାନାରେ ଅଭିଯୋଗ କରିଛନ୍ତି। ନୟାଗଡ଼ ସ୍ୱୟଂଶାସିତ କଲେଜରେ ଯୁକ୍ତ 3ରେ ପଢୁଥିବା ଛାତ୍ରୀ ସୋନାଲିକାଙ୍କ ଫଟୋ ଉଠାଇବା ସହ ସେହି ଫଟୋରେ ଅନ୍ୟ ଏକ ଫଟୋ ଏଡିଟିଂ କରି ବୋଦାପଡ଼ା ଗାଁର ନିରଞ୍ଜନ ପରିଡ଼ା ତାଙ୍କୁ ବ୍ଲାକମେଲ କରୁଥିଲେ। ସୋନାଲିକା ନିକଟରେ ପୋଷ୍ଟ ମାଷ୍ଟର ପାଇଁ ନିଯୁକ୍ତି ପାଇଥିବା ବେଳେ ତାଙ୍କୁ ବିବାହ କରିବା ପାଇଁ ନିରଞ୍ଜନ କହିଥିଲା। ହେଲେ ଏଥିରେ ସୋନାଲିକା ରାଜି ହୋଇନଥିଲା। ପରେ ଫୋନ୍ ଯୋଗେ ନିରଞ୍ଜନ ତାକୁ ଧମକ ଚମକ ଦେବା ସହ ଫଟୋ ଦେଖାଇ ବ୍ଲାକମେଲିଂ କରୁଥିଲେ ବୋଲି ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି।
କହିଲା, ବୋଉ, ମୋ ମନ ଭଲ ଲାଗୁନି, କଣ ହେଇଛି କହ। ମତେ ଏମିତି ଏମିତି ହଇରାଣ କରୁଛି, ମୁଁ ତାକୁ ବାହା ହେବାର ନାହିଁ ମୁଁ ତ କରୁଛି। ମୁଁ କହିଲି କିଏ ନା, ମୁଁ କହିଲି ବୁଝିବା। ଆଜି ସକାଳେ କଣ ହଇରାଣ କରିକି କେତେ କହିକି କଣ କରିଛି ମୋବାଇଲରେ। ମୋ ପିଲା ସମ୍ଭାଳି ନ ପାରିକି ଭଲ ପିଲା ସାଙ୍ଗେ ସାଙ୍ଗେ ସୁଇସାଇଡ କରିଦେଲା।
ସିଏ ଅଦର ନମ୍ବରରୁ ଫୋନ କରିକି ତଥାପି ବି ବ୍ଲାକମେଲିଂ କରିଛି। ବ୍ଲାକମେଲିଂ କରିବା ଭିତରେ ଆମ ଝିଅ ତ ସିଏ ଏଜୁକେଟେଡ, ସିଏ ଏଇ ସବୁ କଥା ନ ସହି ପାରିକି ତାପରେ ଲୋକଙ୍କ ନିନ୍ଦା ସମସ୍ତିକି ସହ୍ୟ କରିହବନି ନା, ସିଏ ସେଥିପାଇଁ ସୁଇସାଇଡ କରିଛି।
ପୁଅ ୱାନ୍ ସାଇଡ୍ ତାକୁ ବୋଧେ ଲଭ୍ କରିଛି। ତାକୁ ବାଟରେ, ତାଙ୍କ ଘର ବାଟରେ ଅଟକେଇବା ହେତୁ ଝିଅ ଆସିକି ଆମକୁ ଘରେ କହିଲା। ଘରେ ନାଇଁ, ସେଇଟା ଆମେ କହିପାରିବୁନି। ସେ ବ୍ଲାକମେଲ କଲା। ବର୍ତ୍ତମାନ ଝିଅକୁ କହିଲା ମୁଁ ବାହା ହେବି, ଝିଅ କହିଲା ନାଇଁ, ମୁଁ ତମକୁ ବାହା ହେବାର ନାହିଁ। ସେଇଟା ହଇରାଣ କରିବା ସକାଶେ ଝିଅ ସହି ନପାରି ଆତ୍ମହତ୍ୟା କରିଛି।
ବୁଲେଟିନ୍ ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Asia Cup ଫାଇନାଲର ହିରୋ ସିରାଜଙ୍କ ବଡ଼ ହୃଦୟ। ପ୍ଲେୟାର ଅଫ୍ the match ଭାବେ ପାଇଥିବା $5000କୁ ପଡ଼ିଆ କର୍ମଚାରୀଙ୍କୁ ବାଣ୍ଟି ଦେଲେ। ମିଆଁ ମ୍ୟାଜିକ ଘାତକ ବୋଲିଂରେ ଫାଇନାଲ ଏକତରଫା ବାଜି ମାରିଥିଲା ଟିମ୍ ଇଣ୍ଡିଆ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.